ଆସନ୍ତୁ ଆଜି ଆମେ ଶିଖିବା ରେଡ଼ିମେଡ଼ କିଣା ବ୍ଲାଉଜକୁ। ଆମେ ଧର ଜଣଙ୍କର 32 ସାଇଜ୍ ଅଛି କି ଅଣ୍ଟା 30 ଅଛି, ଆମେ ଇଏ ଯେଉଁ 36 ସାଇଜ୍ ବ୍ଲାଉଜ ଥିବ, ଆମେ ସେଇ ଅଣ୍ଟା 30 କରିବା। ତାର କାନ୍ଧ ଏବଂ ଛାତି ଏସବୁ କେମିତି ଆମେ ମାରିବା ସାଇଡ଼୍ ମାରିଲା ବେଳେ, ଧର ଜଣେ ଦେଇଛି ପୁରୁଣା ବ୍ଲାଉଜଟା, ଆମେ ତାର ମାପରେ କେମିତି ବନେଇବା, ଏଇ ଭିଡ଼ିଓରେ ଆପଣମାନେ ଶିଖିବାକୁ ପାଇବେ। ଦେଖନ୍ତୁ, ଏଇ ବ୍ଲାଉଜର ମାପରେ ଆମେ ଏଇ ବ୍ଲାଉଜଟାକୁ ବନେଇବା। ଇଏ ଅଛି କେତେ ସାଇଜ୍ ବ୍ଲାଉଜ ଆଉ ଇଏ ଅଛି କେତେ ସାଇଜ୍, ଆଗେ ଦେଖିବାକୁ ପଡ଼ିବ। ହେଲା ତ ଏଇଠୁ ଛାତି ମାପିଦେବେ। ଏ ବ୍ଲାଉଜଟାର ଛାତି କେତେ ଅଛି? ଇଏ ଅଛି 35। 7 ଦୁଲେ 34, ଏକ 35 ଅଛି ଛାତି। ହେଲା, ଯାହା ଅଛି ତାକୁ ପରଫେକ୍ଟ ରଖିବାକୁ ପଡ଼ିବ, କାରଣ ତାଙ୍କର ସେତିକି ଦରକାର। ଅଣ୍ଟା କେତେ ଅଛି ଦେଖିଦେବା। ଅଣ୍ଟା ଅଛି 30। ହେଲା, ଛାତି ହେଲା 35, ଅଣ୍ଟା ହେଲା 30। କାନ୍ଧ ଆମର କେତେ ଅଛି, ବେକର ରାଉଣ୍ଡଟା କେତେ ଅଛି ମାପିବାକୁ ପଡ଼ିବ ଏମିତି। ଇଏ ଅଛି 7.5। ଏଇ ବେକର ରାଉଣ୍ଡଟା ଅଛି 7.5। ଏଇ କାନ୍ଧ ମରାରେ ଏଇଟାକୁ ଦରକାର ମେନ୍। ଛାତି, ଅଣ୍ଟା ଏଇ ରାଉଣ୍ଡ ମାରିବ। ତାପରେ କାଖର ରାଉଣ୍ଡ, ଏ ଆର୍ମହୋଲ ରାଉଣ୍ଡଟା ମାପିଂ କରିବ। ଏଇଟା ଇଏ ଅଛି 7.5। ହେଲା, ଏତିକି ଜିନିଷକୁ ଆମକୁ ମନେ ରଖିବାକୁ ପଡ଼ିବ। ତାପରେ ହାତର ମହୁରି ଇଏ କେତେ ଅଛି? 5.5 ଅଛି, ତାକୁ ମଧ୍ୟ ମାପିବାକୁ ପଡ଼ିବ। ମନେ ରହିଗଲା ତ? ଏବେ ଆମର ଏଇ ସାଇଡ଼ଟାକୁ ମାପିଦେବା କେତେ ସାଇଜ୍ ଅଛି। ଇଏ ଅଛି 40 ସାଇଜ୍। ଦେଖ, 40 ସାଇଜ୍ ବ୍ଲାଉଜକୁ ଆମେ 35 ସାଇଜ୍ କରିବା। ତାର ଅଣ୍ଟା ଅଛି କେତେ? ଏଠାରେ ଅଣ୍ଟା ଅଛି 33 ଇଞ୍ଚ, ଆମର 30 ଇଞ୍ଚ ଅଣ୍ଟା ହେବ। ହେଲା ତ ଆମେ କେମିତି କରିବା? ଆଗେ ପ୍ରଥମେ ଟେବୁଲ ଉପରେ ପକାଇଦେବେ, ମାର୍କିଂ ସବୁ କରିବେ। ସେ ମାର୍କିଂ କରିସାରିଲା ପରେ ଆମେ ସିଲେଇ କରିବା। ତ ମାର୍କିଂ ଆଗେ କେମିତି କରିବା ଦେଖିନିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ, ଶିଖିବାକୁ ପାଇବେ କିଛି କିଛି। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ପ୍ରଥମେ ଆମେ ଅଣ୍ଟାର ମାର୍କିଂ କରିବା। ଅଣ୍ଟା ତାର 30 ଦରକାର। ତ କେମିତି ଆମେ 30 କରିବା? ଏଇ ଯେଉଁ ସାଇଡ଼୍ ଗୁଡ଼ା ଅଛି, ଏଇ ସାଇଡ଼୍ ସିଲେଇକି ସିଲେଇ ଏମିତି ଧରିବେ, ଏକର ସାଇଡ଼୍ ସିଲେଇ, ସେକର ସାଇଡ଼୍ ସିଲେଇ। ହେଲା ତ ୟାର ମଝି ସେଣ୍ଟର କେଉଁଟା? ବଟମ୍ ଲାଗିଛି, ଏଇ ସିଧାରେ ହେଲା ମଝି ସେଣ୍ଟର। ତ ମଝି ସେଣ୍ଟରରୁ ଆମକୁ 7.5 ଯେଉଁଠି ହେଲା ଏକରେ ଗୋଟେ ମାର୍କିଂ କରିବା। ଏକରୁ 15 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ମାର୍କିଂ କରିବା। ତା ମାନେ ଅଣ୍ଟା ହେଇଯିବ 30, 15 ଦୁଲେ 30, 2 ପଏଣ୍ଟ 2 ଭାଗ ଅଛି। ଛାତି ଅଛି 17 ଦୁଲେ 34, ଏକ 35। ଏଟା ଅଛି କେତେ? 40 ସାଇଜ୍। ତ ଆକୁ କେମିତି 35 କରିବା? ଏଇ ବଟମ୍ ପାଖରୁ ମଝି ଧରିବ। 35ର ଅଧା ହେଲେ କେତେ ହେବ? 17.5। ତ 17.5 ଅଧା କେତେ ହେଉଛି? 8 ଇଞ୍ଚ 3 ପା, ସରି, 8.5 ହେଉଛି। 8.5 ହେଲେ 17 ହେବ, 8 ଇଞ୍ଚ 3 ପା। ଠିକ୍ ଅଛି। 8 ଇଞ୍ଚ 3 ପା ଆମକୁ ଏଇଠୁ ଫିତା ରଖିକିଣି ଏକର ଯେଉଁଠି ହେଲା ସେଠି ଗୋଟେ ମାର୍କିଂ କରିବା। ଏକରୁ ମଧ୍ୟ ସେମିତି 8 ଇଞ୍ଚ 3 ପା ଯେଉଁଠି ହେଉଛି ସେଇଠି ଗୋଟେ ମାର୍କିଂ କରିବା। ଇଏ ମାର୍କିଂ ଗଲା ଛାତି ମାର୍କିଂ, ଅଣ୍ଟା ମାର୍କିଂ, ହାତ ମାର୍କିଂ। ତ ହାତ ଅଛି କେତେ ଆମର? 5.5 ଇଞ୍ଚ ଥିଲା। ତ ଦେଖିନେବା ଆଉ ଥରେ, ଯଦି ମିଷ୍ଟେକ୍ ହେଉଥିବ ଏମିତି ପକାଇଦେବେ, ଚେକିଂ କରିଦେବେ। ଯେତିକି ଥିବ ହାତ ସେଇଠି ଆମର ମାର୍କିଂ କରିଦେବେ, ହାତ ମାର୍କିଂ। ବାକି ରହିଲା ଏ ଆର୍ମହୋଲ ରାଉଣ୍ଡ। ଆର୍ମହୋଲ ରାଉଣ୍ଡଟା କେମିତି ମାର୍କିଂ କରିବା ଏମିତି ଦେଖିଦେବା। ଇଏ ଅଛି 7.5। ତ 7.5 ଆମର ଏଇ ଯେଉଁ ମାର୍କିଂ ଛାତି ମାର୍କ ହେଇଛି, ଏଇଠୁ 7.5 ଅଛି କି ନାହିଁ ଦେଖିବା। ଏମିତି ଫିତା ରଖିବେ, ଦେଖନ୍ତୁ 7.5 ଅଛି, ଦେଖାହେଉଛି ପରଫେକ୍ଟ 7.5 ଅଛି। ଆଉ ଗୋଟେ ଜିନିଷ ମେଜର କରିଥିଲେ, ବେକର ରାଉଣ୍ଡ 7.5 ଥିଲା। ତ ବେକର ରାଉଣ୍ଡ ଆମର ଦେଖିବାକୁ ପଡ଼ିବ 7.5 ଅଛି କି ନାହିଁ ଫ୍ରଣ୍ଟରେ। ଏଇଠୁ ଫିତା ପକାଇଲେ ଇଏ ଆସିକି 8 ଇଞ୍ଚ ଅଛି। ହେଲା, ଅଧ ଇଞ୍ଚ କାନ୍ଧ ମରାଯିବ, ପ୍ଲସ୍ ଇଏ ଯେମିତି ସାଇଡ଼୍ ମାର୍କିଂ ହେଇଛି ସେମିତି ଆପଣମାନେ ସିଲେଇ କରିବେ। ତ ଫିତାର ପକାଇଦେଲେ, ତାପରେ ଏମିତି ସ୍କେଲ୍ ଭଳିଆ ମାର୍କିଂ କରିଦେବେ। ଯଦି ଯେଉଁମାନେ ନୂଆ ଦେଖୁଛନ୍ତି, ନୂଆ ସିଲେଇ କରୁଛନ୍ତି, ଜାଣିପାରୁନାହାନ୍ତି, ତ ମାର୍କିଂ କରିଦେଇକିଣି ସେଇ ମାର୍କିଂ ଅନୁସାରେ ଆମେ ସିଲେଇ କରିଦେବା। ଏମିତି ଏକର ସେମିତି ମାର୍କିଂ ଅନୁସାରେ ପୁରା ରଖିବେ, ଫିତାର ପକାଇଦେବେ, ମାର୍କିଂ କରିଦେବେ। ମୁଁ ଆପଣମାନଙ୍କୁ ଶିଖିବା ପାଇଁ ମାର୍କିଂ କରୁଛି। ମୁଁ ଯେତେବେଳେ ସିଲେଇ କରେ ମୁଁ ମାର୍କିଂ କରେ ନା, କାରଣ ମୁଁ ଜାଣିପାରିବି କେଉଁ ସିଧର ସିଲେଇ ହେବ କ'ଣ, ମୁଁ ସେ ଅନୁସାରେ କରିଦିଏ। ଏମିତି ବୁଲେଇକି ଆଣିକି ପରେ କରିଦିଏ। ଏକର ମଧ୍ୟ ମାପିବେ 7.5 ଅଛି କି ନାହିଁ। 7.5 ଯେଉଁଠି ହେବ ସେଇଠି ମାର୍କିଂ କରିବେ, ଭୁଲ କରିବେ ନାହିଁ। 7.5 ଯେଉଁଠି ହେବ ସେଇଠି କାଖ ରାଉଣ୍ଡ ମାର୍କିଂ କରିବେ, ନହେଲେ ତାର କାଖ ଗଳିବନି, ହାତ ଫିଟିଂ ହେବନି। ଏତିକି ମାର୍କିଂ କରିକି ଆମେ ଏବେ ଯିବା ସିଲେଇ କରିବା। ଆମେ ଏଇ ସାଇଡ଼୍ ଯେଉଁ ମାର୍କିଂ ଦିଆହେଇଛି ସେଇ ମାର୍କିଂକି ଧରିକି ଆମେ ସିଲେଇ କରିବା। ସେଇଠୁ ଆରମ୍ଭ କରିବା ସିଲେଇ। ଟିକେ ରଫିଂ କରିଦେବେ ଷ୍ଟାର୍ଟିଂରୁ, ତାପରେ ଏଇଠୁ ଧରିଦେବେ ସମାନ ଭାବରେ, ଏଇ ମାର୍କିଂ ଅନୁସାରେ ସିଲେଇ ପକେଇ ପକେଇ ଆଣିବେ। ଇଏ ହେଇଗଲା। ତାପରେ ଏକର ସାଇଡ଼୍ ସେମିତି ଏଇକର ହାତ କତରୁ ମାର୍କିଂ କରିବେ, ମାର୍କିଂ ହେଇଛି, ସେଇଠୁ ଆମର ସିଲେଇ ଆରମ୍ଭ କରିବେ। ଏ ଦୁଇଟା ଯେମିତି ସମାନ କରି ରଖିବେ, ହେଲା, କୋଉଟା ଅପ୍ ଆଣ୍ଡ ଡାଉନ୍ କରିବେ ନାହିଁ। ଏ ବଟମ୍ ପାଖରେ ମଧ୍ୟ ସମାନ କରି ରଖିବେ। ତ ଇଏ ବର୍ତ୍ତମାନ ଆମର ତାର ସାଇଜ୍ରେ ମରା ହେଲା, ପ୍ଲସ୍ ଆମର କାନ୍ଧ ମରାଯିବ। ତ କାନ୍ଧ ମରାଯିବ, ଏଇ ଷ୍ଟିକର ଫିକର ଲାଗିଥିଲେ ତାକୁ ଖୋଲିଦେବେ। ନୂଆ ଷ୍ଟିକର ଲାଗିଛି, ନୂଆ ବ୍ଲାଉଜ ଦେଇଛନ୍ତି ମାରିବା ପାଇଁ। ତ ଆପଣମାନଙ୍କୁ ବି ମଧ୍ୟ ଆପଣମାନଙ୍କ କହିବା ଅନୁସାରେ ଭିଡ଼ିଓଟି ବନେଇଛି। ଦେଖନ୍ତୁ, ଇଏ ଯେଉଁ ଯିଏ ସିଲେଇ କରିଛି, ରେଡ଼ିମେଡ଼ ବ୍ଲାଉଜ ସିଲେଇ କରିଛି, ତାର କାନ୍ଧ ଜଏଣ୍ଟ ଆସିକି କେଉଁଠି ପଛପଟକୁ ଅଛି। ଆମର ସିଧା ସିଧି ରୁହେ, ଇଏ ପଛପଟୁ ରେଡ଼ିମେଡ଼ ବ୍ଲାଉଜରେ ଏପରି ହୁଏ। ତ ଆପଣମାନେ ସେଇ କାନ୍ଧ ଅନୁସାରେ ମାରିବାକୁ ପଡ଼ିବ, ଏଠି ସେଠି ମାରିବେ ନାହିଁ। ଅଧ ଇଞ୍ଚ ଆମର ମାରିବାର ଥିଲା, ତ ଅଧ ଇଞ୍ଚ ଏମିତି ମାର୍କିଂ କରିଦେବେ। ଏଇଠୁ ମାର୍କିଂ କରି ଏମିତି ଏଇ ସିଲେଇରେ ଏଇଠୁ କ୍ରାସ୍ କରିକି ଆଣିବେ, ହେଲା, ଏ ମୁଣ୍ଡ ବାଲା ଆଣିବେନି, ଏଇଠୁ ଆଣିକି ଏଇଠି ମିଶେଇ ଦେବେ। ଏକର ଗଲା କାନ୍ଧ ମରା, ସେକର ମଧ୍ୟ ସେମିତି କାନ୍ଧ ମାରିବାକୁ ପଡ଼ିବ। ଏଇଠୁ ରଖିବେ, ଏକରୁ ଅଧ ଇଞ୍ଚରେ ଏମିତି କ୍ରାସ୍ କରିକି ମାର୍କିଂ କରିବେ। ତ ଏବେ ଆମର ଇଏ ମାର୍କିଂ ହେଇଗଲା ନା, ସବୁ ସିଲେଇ ହେଇଗଲା। ନଉଟିକି ଦେଖିବା ସେଇ ସାଇଜ୍ ଅନୁସାରେ, ତାଙ୍କ ଅନୁସାରେ ତାଙ୍କୁ ହେଉଛି କି ନାହିଁ। ଯେମିତି ଦେଖିଥିଲେ ଆମେ ମାପ କରିକି ସେ ବ୍ଲାଉଜଟି, ଏ ବ୍ଲାଉଜଟି ମଧ୍ୟ ସେମିତି ମାପିଦେବା। ଏଇଶୁଣିକା ତାକୁ ସବୁ ହାତ ଫାତ ଚେକିଂ ଖୋଲିଦେବେ। ଫିତା ରଖିବେ। ଅଣ୍ଟା ତାଙ୍କର 30 ଅଛି, ତ ଆମର ତାକୁ ପୁରା ଫ୍ଲାଟ୍ କରି ଭଲ ଭାବରେ ଧରିବେ। ଏଠି ସେମିତି ପୁରା ଫ୍ଲାଟ୍ କରି ଧରିବେ। ଦେଖନ୍ତୁ, ଏଠି 15 ଦେଖାଉଛି, 30 ହେଲା, 15 ହେଲେ 30, ଛାତି ଥିଲା 35, ତ ଏଇଠି ଫିତା ରଖିବେ। ବୁଲେଇ ଦେଉଛି। ଦେଖନ୍ତୁ, 17 ଥିଲେ 34, 1 35 ହେଲା। ହାତ ବି ଆମର ଲାଷ୍ଟକୁ ହାତ ଚେକିଂ କରିଦେବା, ଏ ହାତ ସେ ହାତ ଦୁଇଟା ଯାକ ସମାନ ଅଛି କି ନାହିଁ। ଏମିତି ରଖିଦେବେ ଜଏଣ୍ଟ କରିକି, ଏକର ସେକର ସମାନ ନଥିଲେ, ଅପ୍ ଆଣ୍ଡ ଡାଉନ୍ ଥିଲେ ତାକୁ ଟିକେ ମାରିକି ସାଇଜ୍ କରିବେ। ଯେଉଁଟା ଛୋଟ ବଡ଼ ଥିବ ତାକୁ ଦେଖିଦେବେ। ଏଠାରେ ଟିକେ ବଡ଼ ରହୁଛି ଗୋଟେ, ଏଟା ତ ବଡ଼ ଅଛି ଯେହେତୁ ଆମକୁ ସେ ପୁରୁଣା ବ୍ଲାଉଜର ମାପଟା ଦେଖିବାକୁ ଅଛି, ଧରା ପଡ଼ିଯିବ। ତ ଇଏ ଠିକ୍ ଅଛି। ଏଇ କର ହାତଟା ଟିକେ ନାଗରୁ ଖାଲି ସାଇଡ଼୍ ମରାଯିବ ଏ ହାତଟା। ତ ଏହିପରି ଭାବରେ ମାପିକି ସମ୍ପୂର୍ଣ୍ଣ ବ୍ଲାଉଜର ସିଲେଇ କରିବେ, ଦେଖିବେ ତାଙ୍କୁ ପୁଣି ପରଫେକ୍ଟ ହେଇଯିବ, କିଛି ବି ଅସୁବିଧା ହେବନି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟିରେ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏପରି ଯଦି ଆପଣମାନଙ୍କର ଆଉ କିଛି ଅବଜେକ୍ସନ୍ ଥାଏ, ଡାଉଟ୍ ଥାଏ, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଲେଖିକି ଜଣାଇଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ତାକୁ ଶିଖେଇବାକୁ ଚେଷ୍ଟା କରିବି। ତ ଏବେ ଆମର ଏଇ ବ୍ଲାଉଜଟି କମ୍ପ୍ଲିଟ୍ ହେଇଗଲା।